ଆମେ କ୍ଷମା ସୁଭାଷ ଭାଇ, ସୁଭାଷ ପାଣିଗ୍ରାହୀ ବିଧାୟକ ଦେବଗଡ଼ କ୍ଷମା ମାଗିବାର କୌଣସି ଆବଶ୍ୟକତା ନାହିଁ। ସେ କ୍ଷମା ମାଗିବେ ନାହିଁ, ବରଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟ ନବୀନ ବାବୁ କ୍ଷମା ମାଗିବା ଉଚିତ। ଯେଭଳି ଭାବରେ ବିଧାନସଭାକୁ ଚଲେଇଛନ୍ତି, ଏଇଠି ଗଣତନ୍ତ୍ରର ହତ୍ୟା ହେଉଛି କି ନାହିଁ ସାଧାରଣ ଲୋକେ ଏହାକୁ ତର୍ଜମା କରିବାର ଆବଶ୍ୟକତା ଅଛି। ବିଧାନସଭା ପରିସର ଭିତରେ ଚାଲିବ, କୌଣସି ଲୋକଙ୍କର ଘରେ ବସିକି ବିଧାନସଭା ଚଲାଯାଇପାରିବ ନାହିଁ। ଏଇଠି ଗଣତନ୍ତ୍ରର ହତ୍ୟା ହେଇଛି କି ନାହିଁ ସାଧାରଣ ଲୋକ ତାର ଜବାବ ଦେବେ। ଆଜି ମନ୍ତ୍ରୀମାନେ ଯେଉଁ ଦୁଇ ଜଣ ମନ୍ତ୍ରୀ ଆପଣଙ୍କର ବସୁଛନ୍ତି ସେକ୍ରେଟେରିଏଟ୍ରେ, ଲୋକସଭା ଭବନରେ, ଆପଣମାନେ ବୁଲିକି ଯାଇକି ରାଉରକେଲାରେ ଯାଇକି କେଉଁଠି ପ୍ରୋଗ୍ରାମରେ ଯାଇକି ରାଜରାସ୍ତାରେ ବରା ଖାଇକି ଆପଣମାନେ ନିଜକୁ ପ୍ରତିଭାଶାଳୀ କରିକି ପରିଚିତ କରାଇବାର ଯେଉଁ ବ୍ୟବସ୍ଥା କରୁଛନ୍ତି, ବିଧାନସଭାକୁ ଆସିଲେ ଆପଣମାନଙ୍କୁ କରୋନା ହେଉଛି। ଆଜି ନବୀନ ବାବୁ ଯେଭଳି ଭାବରେ ସବୁ ଜାଗାକୁ ଯାଇଛନ୍ତି, ସୁନ୍ଦରଗଡ଼ ଯାଇଛନ୍ତି, କଟକ ଯାଇଛନ୍ତି, ପୁରୀ ଯାଇଛନ୍ତି ପରିକ୍ରମା ରାସ୍ତା ଦେଖିବା ପାଇଁ, ନୂଆପଡ଼ା ଯାଇଛନ୍ତି, ସବୁ ଜାଗାରେ କରୋନା ହେଲା ନାହିଁ। ଏଇଠି ଆସିକି ଉପସ୍ଥିତ ହେଲେ ତାଙ୍କୁ କରୋନା ହେଇଯିବ। ଟୀକା ନେଇସାରିଛନ୍ତି, ଦମର ସହିତ ଆସିବା କଥା। ତାଙ୍କୁ ରାଜ୍ୟବାସୀ ସଂଖ୍ୟାଗରିଷ୍ଠତା ବିଧାନସଭାରେ ଦେଇଛନ୍ତି, ଆସିବା କଥା। ଆପଣ ଦେଖୁଥିବେ ଗତଥର ବିଧାନସଭା ଭ୍ୟାଲିଡେସନ୍ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଲେ ନାହିଁ। ଏଥର ମଧ୍ୟ 2020-21ରେ ବିଧାନସଭାରେ ଆପଣ ବଜେଟ୍ ଉପସ୍ଥାପନା କରୁଥିବା ସମୟରେ ସେ ରହିଲେ ନାହିଁ। ଏଇଟା କ'ଣ ମର୍ଯ୍ୟାଦା? ଏଠି ଗଣତନ୍ତ୍ର ମର୍ଯ୍ୟାଦା କ୍ଷୁଣ୍ଣ ହେଉନାହିଁ? ତେଣୁ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଏ କାରଣରୁ କ୍ଷମା ମାଗିବା ଉଚିତ। ବିଧାନସଭାରେ ଆପଣ ୱେଲ୍କୁ ଶାସକ ଦଳର ମନ୍ତ୍ରୀମାନେ କାହିଁକି ଯାଇଥିଲେ, ୟାରି ପାଇଁ ସେମାନେ ସ୍ପଷ୍ଟୀକରଣ ଦେବାର କଥା, ନହେଲେ କ୍ଷମା ମାଗିବାର ଆବଶ୍ୟକତା। ବିଧାୟକମାନେ କାହିଁକି ହୋହାଲ୍ଲା କରୁଛନ୍ତି? ବାଚସ୍ପତି ବାହାରେ କମେଣ୍ଟ କରିବାର ତାଙ୍କର କୌଣସି ନୈତିକ ଅଧିକାର ନାହିଁ। ସେ ଭୁଲ କରିଛନ୍ତି, ପଦମର୍ଯ୍ୟାଦାକୁ ଭୁଲି ଯାଇଛନ୍ତି ଏବଂ ସେ ବିଜୁ ଜନତା ଦଳର କର୍ମୀ ଭାବରେ ନିଜକୁ ବ୍ୟବହାର କରୁଛନ୍ତି, ତାକୁ ଦୁଃଖ ପ୍ରକାଶ। ଗୃହ ଚଳାଇବା ପାଇଁ ଚାଲିଲେ ଚାଲିବ, ସର୍ବଦଳୀୟ ବୈଠକ ବସେଇକି ସମାଧାନ କରିବାର ବାଟ ଖୋଜିବାକୁ ହୁଏ। 3 ଦିନ ଧରିକି ଆପଣଙ୍କର ହୋହାଲ୍ଲା ହେଲାଣି। ଓ ଆଦାନୀ ଆମ୍ବାନୀକୁ ଆମେ ଜାଣିନୁ, ଭାରତୀୟ ଜନତା ପାର୍ଟି ଜାଣେ ନାହିଁ। ଏମାନେ ତାଙ୍କର ଭାଷଣରେ ଶବ୍ଦ ନାହିଁ ବୋଲି ଲୋକଙ୍କୁ ନିନ୍ଦା କରିବାର ଗୋଟେ ବାହାନା ଶବ୍ଦ ଖୋଜିଛନ୍ତି। କୋ ଆଦାନୀ ଆମ୍ବାନୀକୁ ନରେନ୍ଦ୍ର ମୋଦି ଜାଣନ୍ତି ନାହିଁ। ମୋର କହିବାର କଥା, ଧାନ କିଣିବା ପାଇଁ ଆପଣ କମ୍ ଦିନ ତଳେ ପାର୍ଲାମେଣ୍ଟରେ କ'ଣ ଗୋଟେ ଜବାବ ଆସିଛି ଭର୍ତ୍ତୃହରି ମହତାବଙ୍କ ରିଟେନ୍ ଡକୁମେଣ୍ଟରେ ପ୍ରଶ୍ନ ଉତ୍ତରରେ, ସେଟାକୁ ରାଜ୍ୟ ସରକାର ଖୁଲାସା କାହିଁ କରୁନାହାନ୍ତି? ଧାନ କିଣିବା ପାଇଁ କେନ୍ଦ୍ର ସରକାର ସହମତି ପ୍ରଦାନ କରୁଛନ୍ତି, ଆଲୋଚନା କରିବା ପାଇଁ କାହିଁକି ଯିବେ ନାହିଁ? ଚାଷୀର ଉତ୍ପାଦିତ ସବୁ ଧାନ, no criteria irrigated non irrigated 13-19ର କଥା, ସବୁ ଧାନ ଉଠାଇବାର ଆବଶ୍ୟକତା ଅଛି। ଯେତେ ବି ଧାନ ମଣ୍ଡିରେ ପଡ଼ିକି ରହିଛି ଆମକୁ ଲେଖିକି ଦେଲେ ଆମେ ଉଠେଇବୁ। କାହିଁକି ଆମେ ଲେଖିକି ଦେବୁ? ସରକାରର ଦାୟିତ୍ୱ ନୁହେଁ କେଉଁ ମଣ୍ଡିରେ କେତେ ଧାନ ପଡ଼ିଛି? ଆରେ ଧାନ କିଣା ପଇସା ଦିଆଯାଉ ନାହିଁ, ତମେ ନିଜେ ସରକାରକୁ ବଞ୍ଚେଇବା ପାଇଁ ବିଭିନ୍ନ ଯୋଜନା କରି କଣ୍ଟିଜେଣ୍ଟ ଫଣ୍ଡରୁ କାଲିଆ ଯୋଜନା ପାଇଁ ପଇସା ନେଇକି ବାଣ୍ଟି ପାରୁଛ। ଚାଷୀର ଧାନ କିଣିବା ପାଇଁ ଟଙ୍କା ବ୍ୟବସ୍ଥା କରିପାରିବନି ରାଜ୍ୟ ସରକାର? କେତେ ଟଙ୍କାର ବ୍ୟବସ୍ଥା ଅଛି? ଏ ଏକ ବାହାନା। ନବୀନ ବାବୁ ତାହାରି ପାଇଁ କ୍ଷମା ମାଗିବାର ଆବଶ୍ୟକତା।